ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ମୋର ପୂର୍ବ ଭିଡ଼ିଓ ମାଧ୍ୟମରେ କାମଧେନୁ ଯୋଜନାର ଯେଉଁ ଗୋପାଳନ ଯୋଜନାଟି ରହିଲା, ତାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓ ମାଧ୍ୟମରେ ଦେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଦେଖିପାରିବେ। ଏବଂ ଆଜିର ଭିଡ଼ିଓ ମାଧ୍ୟମରେ ସେଇ କାମଧେନୁ ଯୋଜନାର ଗୋପାଳନ ଯୋଜନାଟିକୁ କିପରି ଆପଣମାନେ ଆପଣଙ୍କ ମୋବାଇଲରେ ମାଗଣାରେ ଆପ୍ଲାଏ କରିପାରିବେ, ତା ଷ୍ଟେପ୍ ବାଇ ଷ୍ଟେପ୍ ବତାଇବାକୁ ଯାଉଛି। ଏବଂ ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଥିଲା କି ସରକାର ଯେଉଁ ବାହାର ରାଜ୍ୟରୁ ଗାଈ ମଗାଇବା ଯୋଜନାଟି ଆରମ୍ଭ କରିଛନ୍ତି, ତାହା ଆପଣମାନଙ୍କ ପାଇଁ କଷ୍ଟସାଧ୍ୟ ଏବଂ ଅସମ୍ଭବ ଲାଗୁଥିବା ପ୍ରାୟ। କିନ୍ତୁ ସରକାର ତାହାର ମଧ୍ୟ ବିକଳ୍ପ ଆଣିଦେଇଛନ୍ତି ଏବଂ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି କି ଆପଣମାନେ କିପରି ଅତି ସହଜରେ ବାହାର ରାଜ୍ୟରୁ ଗାଈ ମଗାଇ ପାରିବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପ୍ରଥମେ ଆପଣଙ୍କୁ ଗୁଗୁଲରେ ଗୋ ସୁଗମ ପୋର୍ଟାଲ ଟାଇପ୍ କରିବାକୁ ପଡ଼ିବ। ତାପରେ ଆପଣ ସର୍ଚ୍ଚ କରିବେ ଗୋ ସୁଗମ ପୋର୍ଟାଲ ଲେଖିକି। ତାପରେ ଆପଣଙ୍କୁ ପ୍ରଥମେ ଯେଉଁ ଇଣ୍ଟରଫେସ୍ଟି ଆସିବ, ଦେଖନ୍ତୁ, ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋ ସୁଗମ। ତ ଆପଣ ସେଇଟାକୁ କ୍ଲିକ୍ କରିବେ। ତ ଆପଣ ସେଇଟାକୁ କ୍ଲିକ୍ କଲା ପରେ ଗୋଟେ ଗୋ ସୁଗମର ଗୋଟେ ପୋର୍ଟାଲ ଇଣ୍ଟରଫେସ୍ ଗୋଟେ ଆପଣଙ୍କ ପାଖରେ ଓପନ୍ ହେବ। ତ ଡାହାଣ ପଟରେ ଆପଣ ଦେଖିପାରୁଥିବେ ତିନୋଟି ଗାରର ଗୋଟେ ଆଇକନ୍ ଅଛି, ତ ସେଇଟାକୁ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ସେଇଟାକୁ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଟିକେ ତଳକୁ ଆସିବେ, ଗୋଟେ ଲଗ୍ଇନ୍ ବଟନ୍ ଅଛି। ତ ଲଗ୍ଇନ୍ ବଟନ୍କୁ କ୍ଲିକ୍ କରିବେ। ତ ଦେଖନ୍ତୁ, ଲଗ୍ଇନ୍ ବଟନ୍ କ୍ଲିକ୍ କଲା ପରେ ଗୋଟେ ଆସିଲା କି ମୋବାଇଲ୍ ନମ୍ବର, ଏଣ୍ଟର ପାସୱାର୍ଡ଼। ତ ଯେଉଁମାନେ ଆଗରୁ ଲଗ୍ଇନ୍ କରିଥିବେ ଗୋ ସୁଗମ ପୋର୍ଟାଲରେ, ତ ସେମାନେ ଏଥିରେ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇକି ଡାଇରେକ୍ଟ ଓପନ୍ କରିପାରିବେ। କିନ୍ତୁ ଯେଉଁ ଚାଷୀ ଭାଇଟି ନୂଆ କରି ପ୍ରଥମ ଥର କରି ଆପ୍ଲାଏ କରିବାକୁ ଯାଉଛି, ତାଙ୍କୁ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ତ ତଳକୁ ଟିକେ ଗଲେ ରେଜିଷ୍ଟର ନାଓ ବଟନ୍ ଅଛି। ତ ସେଇଟାକୁ ଆମେ କ୍ଲିକ୍ କରିକି ପ୍ରଥମେ ଆମର ଡକୁମେଣ୍ଟକୁ ଆଗେ ଦେବାକୁ ପଡ଼ିବ। ତ ପ୍ରଥମେ ଆଗେ ରେଜିଷ୍ଟର କରିବା। ତ ରେଜିଷ୍ଟରକୁ ବଟନ୍କୁ କ୍ଲିକ୍ କଲା ପରେ ଦ ବେନିଫିସିଆରୀ ରେଜିଷ୍ଟ୍ରେସନ୍ ଗୋଟେ ଆସିଗଲା। ତ ଏଥିରେ ଆପଣଙ୍କୁ ନାଁ ଦେବାକୁ ପଡ଼ିବ, ଯେଉଁଟାକି ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ସେଇ ନାମଟାକୁ ଦେଖିବାକୁ ପଡ଼ିବ। ଆପଣ ଆଧାର କାର୍ଡ଼କୁ ଦେଖିକି ଏଇଟା ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଇମେଲ୍ ଆଇଡି ଦେବେ। ଇମେଲ୍ ଆଇଡି ଯେଉଁମାନଙ୍କର ନଥିବ, ସେମାନେ ନଦେଲେ ବି ଚଳିବ। ଏଠି କିଛି ବି ବାଧ୍ୟତାମୂଳକ ନାହିଁ। ଯେଉଁ ଚାଷୀ ଭାଇର ଇମେଲ୍ ଆଇଡି ନାହିଁ, ସିଏ ବି ଚଳିପାରିବ। କିନ୍ତୁ ମୋବାଇଲ୍ ନମ୍ବରଟା ବାଧ୍ୟତାମୂଳକ ଦେବେ ଏବଂ ଆଡ୍ରେସଟି ଆପଣ ଭଲସେ ସଠିକରେ ପୂରଣ କରିବେ, ଯେଉଁଟାକି ଆଧାର କାର୍ଡ଼ରେ ଯେଉଁ ଆଡ୍ରେସଟା ଅଛି, ସେଟା କମ୍ୟୁନିକେଟର ଆଡ୍ରେସରେ ଏଠି ବି ସେଇଆ ଲେଖିବେ ଏବଂ ପାସୱାର୍ଡ଼ଟେ ଦେବେ। ଯେଉଁ ପାସୱାର୍ଡ଼ଟେ ଦେବେ ଆପଣ, ସେଥିରେ କିଛି ନମ୍ବର ରଖିବେ, କିଛି ଲେଟର୍ ରଖିବେ, କିଛି ସିମ୍ବଲ୍ ରଖିବେ। ଯେମିତିକି ମୁଁ ଗୋଟେ କହୁଛି, ଏକ୍ଜାମ୍ପଲ୍ ଦେଉଛି, ଆପଣ ଏମିତି ଲେଖିପାରିବେ କି 123 ଗୋଟେ ସିମ୍ବଲ୍ କିମ୍ବା ଗୋଟେ ପ୍ଲସ୍ ମାଇନସ୍ କିମ୍ବା କିଛି ଗୋଟେ ଷ୍ଟାର୍, କିଛି ଗୋଟେ ସିମ୍ବଲ୍ ଦେଇକି ତାପରେ ABC ଗୋଟେ ଲେଖିଦେଲେ। ଏମିତି ଆପଣ ଦେଇପାରିବେ। କିଛି ଗୋଟେ ନମ୍ବର, କିଛି ଗୋଟେ ଦୁଇଟା ଲେଟର୍ କିମ୍ବା ଗୋଟେ ସିମ୍ବଲ୍ ଏପଟ ସେପଟ ମିଶାଇକି ଆପଣ ଦେବେ। ତ ମୁଁ ଏସବୁ ଫିଲ୍ଅପ୍ କରିଦେଉଛି, ତାପରେ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ମୁଁ ଏବେ ଗୋଟି ଗୋଟି କରି ସବୁ ଫିଲ୍ଅପ୍ କରିଦେଲି। ନେମ୍ ସତ୍ୟଜିତ ନାୟକ। ଇମେଲ୍ ଆଇଡି ଆପଣଙ୍କ ପାଖରେ ଥିବ ଯଦି ଦେବେ, ନଥିଲେ ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ମୋବାଇଲ୍ ନମ୍ବର ଠିକ୍ସେ ଭରିବେ ଏବଂ ଆଡ୍ରେସଟିକୁ ବି ଆଧାର କାର୍ଡ଼ ଦେଖିକି ଫିଲ୍ଅପ୍ କରିବେ। ଏବଂ ପାସୱାର୍ଡ଼ଟେ ଆପଣ ଯେମିତି ଦେଖିପାରୁଥିବେ, କିଛି ଲେଟର୍ ଦେଇଦେବେ। ଯେମିତିକି ଆପଣଙ୍କ ନାଁ ଯଦି ଧର ରମେଶ ହେଇଛି, ତ ରମେଶ ଆଟ୍ the rate ଚିହ୍ନ ହେଉ, ପ୍ଲସ୍ ମାଇନସ୍, ଗୋଟେ ଗାର, ଯେକୌଣସି ଗୋଟେ ଡଟ୍, ବିନ୍ଦୁ, ଯେକୌଣସି ଗୋଟେ ସିମ୍ବଲ୍ ଚୁଜ୍ କରିଦେବେ। ତାପରେ ଆପଣ 2457 ଗୋଟେ କ'ଣ ଦେଇଦେବେ। ତ ପାସୱାର୍ଡ଼ ଦେଲା ପରେ ରେଜିଷ୍ଟ୍ରେସନ୍ କରିବେ। ତ ମୁଁ ସବୁ ଫିଲ୍ଅପ୍ କରିସାରିଛି। ଏବେ ରେଜିଷ୍ଟର ବଟନ୍ଟାକୁ କ୍ଲିକ୍ କରିବା। ତ ଦେଖିପାରୁଥିବେ, ଏବେ ରେଜିଷ୍ଟର ହେଉଛି, ପ୍ରୋସେସିଂରେ ଅଛି। ତ କହିଛି କି ୱାନ୍ ଟାଇମ୍ ପାସୱାର୍ଡ଼, ଯେଉଁଟା ଆମ ମୋବାଇଲ୍ ନମ୍ବରକୁ ଆସିଛି ପାସୱାର୍ଡ଼ଟା, ସେଇଟା ଏଠି ଦେବାକୁ ପଡ଼ିବ ଭେରିଫାଇ ହେବା ପାଇଁ। ତ ଆସିଗଲା ପାସୱାର୍ଡ଼ ଆସିଲା, ଆପଣ କପି କରିପାରିବେ। 6933 ମୋର ଆସିଲା, 6933। ତ ମୁଁ ଏବେ ଭେରିଫାଇ କରିଦେବି। ତ ଦେଖିପାରୁଥିବେ, ଏବେ ଭେରିଫାଇ ହେଇଗଲା। ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି "Congratulation, you have successfully registered Go Sugam portal." ତ ଆମେ ଏବେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି। ଏବେ ଗୋ ଟୁ ଲଗ୍ଇନ୍, ଏବେ ଲଗ୍ଇନ୍ କରିବା। ତ ପାସୱାର୍ଡ଼ଟି ସେଭ୍ କରିଦେଲି। ତ ଏବେ ଆସିଗଲା, ଆମେ ଲଗ୍ଇନ୍ କରିବା। ଆମର ଯେଉଁ ମୋବାଇଲ୍ ନମ୍ବରରେ ଆମେ କରିଥିଲେ ଆମେ। ଦେଖନ୍ତୁ, ମୁଁ ଏବେ ଲଗ୍ଇନ୍ କରିବି। ତ ମୋବାଇଲ୍ ନମ୍ବର ଯେଉଁ ରେଜିଷ୍ଟର କରିଥିଲେ ସେଇ ଦେଲି। ପାସୱାର୍ଡ଼ଟି ଆପଣ ଦେବେ ଏବଂ ଏଇ ସାଇଡ଼୍ରେ ଯେଉଁ କ୍ୟାପଚା କୋଡ଼୍ ଯେଉଁ ଲେଖା ହେଇଛି Q8D97, ସେଟା ବି ଦେଇଦେବେ। ତ ଏବେ ସାଇନ୍ ଇନ୍ ମାରିବା। ତ ଦେଖିପାରୁଥିବେ, ଏବେ ପ୍ରୋସେସିଂରେ ଅଛି। ତ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ଟି ଓପନ୍ ହେବ ଯେତେବେଳେ ଲଗ୍ଇନ୍ କଲା ପରେ। ତ ଆପଣ ଡାହାଣ ପଟରେ ଆପଣଙ୍କ ନାଁ ସାଇଡ଼୍ରେ ଯେଉଁ ତିନୋଟି ଗାର ଅଛି, କ୍ଲିକ୍ କରିବେ। ତ ସେଠି ଲେଖା ହେଇଛି ସ୍କିମ୍ ଆଣ୍ଡ ସର୍ଭିସ୍ ଯେଉଁ ଅପସନ୍ଟା ଅଛି, ସେଇଟାକୁ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଆସିଯିବ ଫିସରୀ, ଆନିମଲ୍ ହଜବେଣ୍ଡାରୀ ସବୁ ଅଛି। ଆନିମଲ୍ ହଜବେଣ୍ଡାରୀ, ତ ସେଇ ଅପସନ୍କୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଆସିଯିବ। ତ ଆପଣ ଧୀରେ ଧୀରେ ତଳକୁ ତଳକୁ ଯିବେ। ଏଠି ସବୁ ସ୍କିମ୍ର ସବୁ ଲେଖା ହେଇଛି। ତ ଆପଣ ଏରା ସବୁ ଗଲା ପରେ ଆପଣ ଦେଖିବେ ଗୋ ପାଳନ କେଉଁଠି ଲେଖା ହେଇଛି। ତ ନେକ୍ସଟ ପେଜ୍କୁ ଯିବେ। ତ ଦେଖିପାରୁଥିବେ, ଏଇଠି ଗୋପାଳନ ଯୋଜନା ଲେଖା ହେଇଛି, GPY animal husbandry. ତ ଏଇଟାକୁ ଆମେ ଏବେ ଆପ୍ଲାଏ କରିବା। ତ ଆପ୍ଲାଏ ବଟନ୍କୁ କ୍ଲିକ୍ କରିବା। ତ ଆପ୍ଲାଏ ବଟନ୍ ପରେ ଏବେ ଲେଖା ହେଇଛି ଫାର୍ମର ଇନଫର୍ମେସନ୍। ଏବେ ବେସିକ୍ ଇନଫର୍ମେସନ୍ ଦେବା। ଫାଷ୍ଟ ଆଧାର କାର୍ଡ଼ ନମ୍ବରଟାକୁ ଦେବାକୁ ପଡ଼ିବ, ତାପରେ ଭେରିଫାଇ କରିବା। ତ ଏବେ ଦେଖନ୍ତୁ କି ଆଧାର କାର୍ଡ଼ ନମ୍ବରଟି ମୁଁ ଫିଲ୍ଅପ୍ କରିଦେଇଛି। ଏବେ ଭେରିଫାଇ କରିବା। ତ ଏଇଟା ଭେରିଫାଇ କଲେ ଆମେ ଯେଉଁ ନମ୍ବରଟା ରେଜିଷ୍ଟର ହେଇଥିବ ଆଧାର କାର୍ଡ଼ ସହିତ, ସେଠି ଗୋଟେ OTP ଆସିବ। ତ ଦେଖନ୍ତୁ, ଏବେ ଗୋଟେ OTP option ଆସିଛି ଏବଂ OTP ଏବେ ମେସେଜ୍ ବି ଆସିଯାଇଛି କି 412361। ତ ଏବେ କ୍ଲିକ୍ କରିବା, 412361। ତ କ୍ଲିକ୍ କଲି। ତ ଏବେ ଓକେ ମାରିବା। ତ ଏବେ ଆଧାର କାର୍ଡ଼ଟି ଭେରିଫାଇ ହେଇଯାଇଛି।
ଆଧାର କାର୍ଡ଼ଟା ଭେରିଫାଏ କଲା ପରେ ଆପଣମାନେ ଦେଖିପାରିବେ କି ଏଇଠି ତିନୋଟି ଅପସନ୍ ଅଛି, ଗୋଟେ ଫାର୍ମର ଇନଫର୍ମେସନ୍, ସ୍କିମ୍ ଇନଫର୍ମେସନ୍ ଆଉ ହେଉଛି ଡକୁମେଣ୍ଟ। ତ ପ୍ରଥମେ ଫାର୍ମର ଇନଫର୍ମେସନ୍ଟା ଦେଖନ୍ତୁ। ବେସିକ୍ରେ ଆମେ ଆଧାର କାର୍ଡ଼ଟାକୁ ଭେରିଫାଏ କରିଦେଲେ ଆମ ନାଁ ଅଟୋମେଟିକ୍ ଆସିଗଲା। ଇମେଲ୍ ଆଇଡିଟା ଆସିନାହିଁ, ଆପଣମାନେ ଏଇଠି ଇମେଲ୍ ଆଇଡି ବି ଦେଇପାରିବେ, ନଦେଲେ ବି ଚଳିବ। ମୋବାଇଲ୍ ନମ୍ବର ଆସିଯାଇଛି। ଏଠି ଜେଣ୍ଡର ମେଲ୍ ଅଛି। ତ ଏଠି ଡେଟ୍ ଅଫ୍ ବାର୍ଥ ଅଛି ମୋର। କାଟାଗୋରୀ ମୁଁ ଜେନେରାଲ ଚୁଜ୍ କରିଛି, ଆପଣମାନେ ଆଉ କିଛି ବି ଚୁଜ୍ କରିପାରିବେ, ଯେମିତିକି OBC, SC, ST। ତ ତାପରେ ଆପଣଙ୍କର ବାପାଙ୍କ ନାଁ ହେଇପାରେ କିମ୍ବା ଯଦି ଆପଣ ମହିଳା ହେଇଥିବେ, ଆପଣଙ୍କର ହଜବେଣ୍ଡଙ୍କ ନାଁ ବି ଆପଣ ଏଠି ଲେଖିପାରିବେ। ତ ମୁଁ ଏଠି ଫିଲ୍ଅପ୍ କରିଦେଉଛି। ତ ଆପଣ ଏଇଠି ଆପଣଙ୍କ ବାପାଙ୍କ ନାଁ ଫିଲ୍ଅପ୍ କଲା ପରେ ସାଇଡ଼୍ରେ ଅଛି ଡିଫରେଣ୍ଟଲି ଏବୁଲ୍ଡ, ଚୁଜ୍ କରିଦେଲି। ଡିଫରେଣ୍ଟଲି ଏବୁଲ୍ଡ ମାନେ ମୁଁ ନିଜେ ସକ୍ଷମ ଅଛି କି ନିଜେ ଆପ୍ଲାଏ କରିବା ପାଇଁ। ତ ଆପଣ ୟେସ୍ ଚୁଜ୍ କରିପାରିବେ। ଆପଣ ଏଠି ଫଟୋ ଆପଣଙ୍କ ନିଜର ଦେବେ, ଅପଲୋଡ଼ କରିଦେବେ। ଯେମିତିକି ଲେଖା ହେଇଛି ଜେପିଜି ଫର୍ମରେ ରହିବ। ଆପଣ ନର୍ମାଲି ଜେପିଜି ଫର୍ମ, ଆପଣ ଯଦି ନିଜେ ବି ଆପଣ ଫଟୋ ଯଦି 1 ଏମ୍ବିରେ ଜେପିଜି ଫର୍ମରେ ନ କରିପାରିବେ, ଆପଣ ମୋତେ ଯଦି ପର୍ସନାଲି ହ୍ୱାଟ୍ସଅପ୍ କରିବେ, ମୁଁ ଆପଣଙ୍କୁ ଫଟୋ ଜେପିଜି ଫର୍ମ 1 MB ଭିତରେ କରିକି ଆପଣଙ୍କୁ ପଠାଇ ପାରିବି। ଆପଣ ମୋର ହ୍ୱାଟ୍ସଅପ୍ ନମ୍ବର 9090293817ରେ ଆପଣ ମୋତେ ଫଟୋ ଉଠାଇକି ଆପଣଙ୍କର ପଠାଇଲେ ମୁଁ ଆପଣଙ୍କୁ ଜେପିଜି ଫର୍ମରେ କନଭର୍ଟ କରିକି 1 MB ଭିତରେ ପଠାଇଦେବି। ଯେଉଁଟାକି ଆପଣ ଏଇଠି ଚୁଜ୍ ଫାଇଲ୍ରେ ଆପଣ ଚୁଜ୍ ଫାଇଲ୍କୁ ସିଲେକ୍ଟ କରିବେ, କରିକି ଏମିତି ଆପଣଙ୍କର ଏମିତି ଆସିଯିବ। ଆପଣ ଗୋଟେ ଯେକୌଣସି ଫଟୋ ଚୁଜ୍ କରିପାରିବେ। ତ ତାପରେ ଆପଣ କ'ଣ କରିବେ ନା ଆଡ୍ରେସ୍ ଏଠି ସବୁ ଡିଷ୍ଟ୍ରିକ୍ଟ ଯେମିତିକି ଆସିଯିବ। ଡିଷ୍ଟ୍ରିକ୍ଟ ଯାଜପୁର ଅଛି, ବ୍ଲକ୍ ଯାଜପୁର ଦେଇଛି, ଗ୍ରାମ ପଞ୍ଚାୟତ ଆପଣ ଦେଇପାରିବେ, ଭିଲେଜ୍ ଦେଇଦେବେ। ଆଉ ଆଡ୍ରେସ୍ ବଟନ୍ରେ ଆପଣ at post, district, pincode ସବୁକିଛି ଫିଲ୍ଅପ୍ ହେବ। ତ ଆଡ୍ରେସ୍ରେ ଆପଣ ଆପଣଙ୍କର ଗାଁ ନାଁ, ପୋଷ୍ଟ, ଡିଷ୍ଟ୍ରିକ୍ଟ ଏବଂ ପିନ୍କୋଡ଼୍ ଦେଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ବଟନ୍କୁ କ୍ଲିକ୍ କରିବେ। ତ ସେଭ୍ ଆଣ୍ଡ ନେକ୍ସଟ ବଟନ୍ ପରେ ଆପଣଙ୍କୁ ଆସିଗଲା ସ୍କିମ୍ ଇନଫର୍ମେସନ୍। ଆପଣ ଏବେ ସ୍କିମ୍ ଉପରେ ଇନଫର୍ମେସନ୍ ଦେବେ। ତ ଆପଣ ଏବେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଏବେ ଫାଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଯାଜପୁର, ତ ଯାଜପୁର ଚୁଜ୍ କଲି। ତାପରେ ବ୍ଲକ୍ ବି ଯାଜପୁର। ତାପରେ ଗ୍ରାମ ପଞ୍ଚାୟତ ଆମର ମହେଶ୍ୱରପୁର ଅଛି। ତ ମହେଶ୍ୱରପୁର ପରେ ଭିଲେଜ୍ ଆପଣ ଚୁଜ୍ କରିପାରିବେ। ଦେନ୍ ଆପଣ ଲ୍ୟାଣ୍ଡ ଇନଫର୍ମେସନ୍ ଦେବେ। ଲ୍ୟାଣ୍ଡ ଇନଫର୍ମେସନ୍ରେ କ'ଣ ରହିଲା ନା ଆପଣଙ୍କ ଏଠି ଅଛି କି ଆପଣ ଗୁହାଳ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିବେ ଯଦି ଆପଣ ଲ୍ୟାଣ୍ଡ ଇନଫର୍ମେସନ୍ ଦେବେ, ନହେଲେ ଦେବେ ନାହିଁ। ତ ଏଠି ଅଛି, ମୁଁ ସିଲେକ୍ଟ କରିବି ୟେସ୍ କି ମୁଁ ଗୁହାଳ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛି। ତ ୟେସ୍ ମାରିଲି। ତ ଆପଣମାନେ ଯଦି କେବଳ ଗାଈ ପାଇଁ ଆପ୍ଲାଏ କରିବେ, ତ ଏଇ ଜାଗାରେ ନୋ ମାରିକି ନେକ୍ସଟ ଆଡ଼କୁ ପଳେଇଯିବେ। ତ ମୁଁ ଏଠି ଗୁହାଳ ପାଇଁ ଆପ୍ଲାଏ କରିବା ପାଇଁ ବି ଚାହୁଁଛି, ଗାଈ ସହିତ ଗୁହାଳ, ତ ସେଥିପାଇଁ ମୁଁ ୟେସ୍ ଅପସନ୍ କଲି। ତ is land is available? ଆପଣଙ୍କର ନିଜର ଲ୍ୟାଣ୍ଡ ଅଛି କି? ହଁ, ୟେସ୍, କାହିଁକିନା 100 ସ୍କୋୟାର ଫୁଟ ଗୋଟେ ବଖରା ରୁମ୍ ଭଳି ଜାଗା ନିଜର ଅଛି। ତ whether land details is available in Bhulekh? ଯଦି ଆପଣଙ୍କର ଭୁଲେଖ ଯେଉଁ ୱେବସାଇଟ୍ ଗୁଗଲରେ ଆପଣଙ୍କର ପଟ୍ଟାର ରେକର୍ଡ଼ ଅଛି କି? ୟେସ୍, ଅଛି। ତ ଆପଣଙ୍କର ଚୁଜ୍ କଲା ପରେ ତ ଆପଣଙ୍କୁ ଏଇଠି ଦେଖିବ କି ତହସିଲ ଏବଂ ଆର୍ଆଇ, ଭିଲେଜ୍, ଖାତା ନମ୍ବର, ପ୍ଲଟ୍ ନମ୍ବର, ଏସବୁକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଡାହାଣ ପଟୁ ଆପଣ ଦେଖୁଥିବେ କି ଗେଟ୍ ଏରିଆ ଲେଖା ହେଇଛି, ତ ସେଇଟାକୁ କ୍ଲିକ୍ କରିବେ। ତାପରେ ଆପଣ ଏଇଠି ଗୋଟି ଗୋଟି କରି ସବୁ ଚୁଜ୍ କରିବେ। ଯେମିତିକି ତହସିଲ ମୁଁ ଚୁଜ୍ କରୁଛି ଯାଜପୁର, ଆର୍ଆଇ ମହେଶ୍ୱରପୁର। ତ ଗାଁ ନାଁ ଲେଖା ହେଇଛି ଆମର ବ୍ରାହ୍ମଣ ବାଛପୁର, ତ ବି ବରେ ଆସିଯିବ। ତ ବ୍ରାହ୍ମଣ ବାଛପୁର ଆସିଗଲା। କଲା ପରେ ଆପଣ ଖାତା ନମ୍ବର, ଆପଣଙ୍କର ପଟ୍ଟାରେ ଖାତା ନମ୍ବରର ଖତିଆନର କ୍ରମିକ ନମ୍ବର ସିଲେକ୍ଟ କରିବେ। ତ ମୁଁ ଏଠି ଫିଲ୍ଅପ୍ କରିଦେଲି। ତ ତାପରେ ପ୍ଲଟ୍ ନମ୍ବର, ଯେପରିକି ଆପଣଙ୍କର ପଟ୍ଟାରେ ଲେଖା ହେଇଥିବ ଆପଣଙ୍କର ପ୍ଲଟ୍ ନମ୍ବର, ଯେଉଁଟାକି ସିଲେକ୍ଟ କରିବେ। ତ ତାପରେ ସର୍ଚ୍ଚ ମାରିବେ। ତ ଦେଖିପାରୁଥିବେ, ଯେମିତିକି ଆସିଗଲା ଉପେନ୍ଦ୍ର କୁମାର ନାୟକ, ପଦ୍ମାବତୀ ନାୟକ, କାହା ନାଁରେ ଅଛି। ତ ଆପଣ ଉପେନ୍ଦ୍ର କୁମାର ନାୟକ ଯେଉଁଟାକି ମୁଁ ସେଇଟା ସିଲେକ୍ଟ କରୁଛି। ତ ଏମିତି ଏବେ ଦେଖନ୍ତୁ, ସବୁକିଛି ଫିଲ୍ଅପ୍ ହେଇଯାଇଛି। ତହସିଲ ଜାଗାରେ ଏବଂ ଆର୍ଆଇ, ଭିଲେଜ୍, ଖାତା ନମ୍ବର, ପ୍ଲଟ୍ ନମ୍ବର ସବୁକିଛି ଫିଲ୍ଅପ୍ ହେଇଯାଇଛି। ତାପରେ land on lease, yes or not? ଏଇଟା ଯେହେତୁ ମୋ ବାପାଙ୍କର, ମୋତେ ଲିଜ୍ ନେବାକୁ ପଡ଼ିବ ନାହିଁ, ତ ଏଠି ମୁଁ ନୋ ସିଲେକ୍ଟ କଲି। ତ ଏକ୍ସପିରିଏନ୍ସ ତୁମର ଆଗରୁ, do you have experience in the cow farming? ତୁମର ଆଗରୁ ଗାଈ ଫାର୍ମିଂରେ କିଛି ଏକ୍ସପିରିଏନ୍ସ ଅଛି କି? ତ ମୁଁ ଆମର ଯେହେତୁ ଗାଈ ଅଛି, ତ ମୁଁ ୟେସ୍ ସିଲେକ୍ଟ କରୁଛି। ଯାହାର ନଥିବ ନୋ ସିଲେକ୍ଟ କରିବେ। ତ what kind of cow you have reared earlier? ତୁମେ କେଉଁ ପ୍ରକାର ଗାଈ ଆଗରୁ ରଖିଛ, ତ ସିଲେକ୍ଟ କରିବ। ତ ମୁଁ ଆଗରୁ ଦେଶୀ ଗାଈ ରଖିଛି, ତ ଦେଶୀ, ନହେଲେ ଇଣ୍ଡିଜିନିୟସ୍, ଆପଣ ଯେଉଁଟା ବି ସିଲେକ୍ଟ କରିପାରିବେ, ଯେଉଁଟା ବି ଏକା କଥା। ତ ମୁଁ ଦେଶୀ ସିଲେକ୍ଟ କଲି। ନମ୍ବର ଅଫ୍ କାଉ ରିୟର୍ଡ, ତ ଆପଣ ଆଗରୁ କେତେଟା ଗାଈ ରଖୁଛନ୍ତି? ତ ଲେସ୍ ଦେନ୍ 5 ମୁଁ ସିଲେକ୍ଟ କରୁଛି। ତ how long you have been reared? କେତେ ବର୍ଷ ହେଲାଣି ଗାଈ ରଖି ଆସୁଛ? ତ 2 ବର୍ଷରୁ କମ୍, ବିଟୱିନ୍ 2ରୁ 5 ବର୍ଷ, ମୋର୍ ଦେନ୍ 5 ବର୍ଷ। ତ ମୁଁ ଯେହେତୁ 5 ବର୍ଷରୁ ଅଧିକ ଆମ ଘରେ ଗାଈ ରହି ଆସୁଛି, ମୁଁ ମୋର୍ ଦେନ୍ 5 ବର୍ଷଟା ମାରିବି। ତ ମୋଡ୍ ଅଫ୍ ଇଣ୍ଡକ୍ସନ୍, ଆପଣ ଗାଈ ଯେଉଁ କିଣିବେ, ତ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ buy own from outside the state। ଏଇ ଗୋଟିଏ ଅପସନ୍ ଅଛି। ତ ମୁଁ ସେଇ ଅପସନ୍ଟା କ୍ଲିକ୍ କଲି କି ମୁଁ ନିଜେ ଗାଈ ଆଣିବି ବାହାରୁ। ତ ଏବେ ଆମେ ବ୍ୟାଙ୍କ ଡିଟେଲ୍ସ ଦେବା। ତ ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କର ଆଇଏଫ୍ସି କୋଡ଼୍, ଆପଣ ଆଇଏଫ୍ସି କୋଡ଼୍ ପାଇଁ ଏଇଠି ଯେଉଁ ଲେଖା ହେଇଛି ଗେଟ୍ ଆଇଏଫ୍ସି କୋଡ଼୍, ସେଇ ବଟନ୍ଟାକୁ କ୍ଲିକ୍ କରିବେ। ତାପରେ ବ୍ୟାଙ୍କର ନାଁ, ଯେମିତିକି ମୁଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଚୁଜ୍ କରିବି। ଏବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଚୁଜ୍ କଲି। ତାପରେ ଡିଷ୍ଟ୍ରିକ୍ଟ ନେମ୍ ଯାଜପୁର, ଯାଜପୁର ଚୁଜ୍ କଲି। ସର୍ଚ୍ଚ କରିବି। ତ ଆସିଗଲା, ଦେଖନ୍ତୁ, ଯେମିତି ବହୁତ ସାରା ଆସିଗଲା। ତ ଆମର ହେଉଛି ହରିପୁରର ଘର, ତ ହରିପୁରର ମୁଁ ଚୁଜ୍ କଲି। ଆଇଏଫ୍ସି କୋଡ଼୍ ଆସିଲା ପରେ ଆପଣଙ୍କର ଅଟୋମେଟିକ୍ ବ୍ୟାଙ୍କ ନେମ୍, ଆପଣଙ୍କ ବ୍ରାଞ୍ଚ ସବୁ ଫିଲ୍ଅପ୍ ହେଇଯିବ। ତାପରେ ଆକାଉଣ୍ଟ ନମ୍ବର ଆପଣ ଏଠି ଚୁଜ୍ କରି ବ୍ୟାଙ୍କର ଦେଇଦେବେ। ଆକାଉଣ୍ଟ ନମ୍ବର ଦେଲା ପରେ ଆକାଉଣ୍ଟ ନମ୍ବର, କାହା ନାଁର ଆକାଉଣ୍ଟ ନମ୍ବର? ତ ମୋ ନାଁ ସତ୍ୟଜିତ ନାୟକ, ମୁଁ ଦେଇଦେଲି। ତ ତାପରେ ସେଭ୍ ଆଣ୍ଡ ନେକ୍ସଟ ମାରିବେ। ତ ତାପରେ ଲାଷ୍ଟ ଆପଣଙ୍କୁ କାମ କରିବାକୁ ପଡ଼ିବ, ଡକୁମେଣ୍ଟ ସବୁ ଡିଟେଲ୍ସର ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ। ତ ଫଟୋ ଆଇଡି କାର୍ଡ଼ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ଆଧାର କାର୍ଡ଼ ହିଁ ସିଲେକ୍ଟ କରିବି।
ତ ଆଧାର କାର୍ଡ଼ର ଏଠି ଫଟୋ ଦେବାକୁ ପଡ଼ିବ। ସେମିତିକି ଆପଣଙ୍କର PDF format ହେଇପାରେ, JPG କିମ୍ବା PNG, 1 MB ଭିତରେ ହେବା ଦରକାର। ତ ଆପଣ ଯଦି ନ କରିପାରିବେ ନିଜେ, ତ ଆପଣ ମୋତେ ପର୍ସନାଲି ହ୍ୱାଟ୍ସଅପ୍ କରନ୍ତୁ 9090293817ରେ। ମୁଁ ଆପଣଙ୍କୁ ନିଜେ ଆପଣଙ୍କର ଫଟୋ ସାଇଜ୍ 1 MB ଭିତରେ JPG ଫର୍ମାଟ୍ରେ ପଠାଇଦେବି, ଯେକୌଣସି ଡକ୍ୟୁମେଣ୍ଟ ଆପଣ ପଠାଇବେ ମୋତେ। ତ ଆପଣଙ୍କୁ ଏଠି ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଆପଣ ଯାହା ବି ପାସପୋର୍ଟ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ଆପଣ ଯାହା ବି ରାସନ କାର୍ଡ଼ ହେଉ, ଆପଣ ଯାହା ବି ସିଲେକ୍ଟ କରିବେ, ତାରି ଫଟୋଟା ଏଇଠି ଅପଲୋଡ଼ କରିବାକୁ ପଡ଼ିବ। ତାପରେ land rights of record, ଆପଣ ଯେଉଁ ଜମି ପଟ୍ଟା ଅଛି, ତାର ଫଟୋ ମଧ୍ୟ ଏଠି ଅପଲୋଡ଼ ହେବ। First page of the bank passbook, bank ବହିର ପ୍ରଥମ ପୃଷ୍ଠାଟା, ଯେଉଁଠାରେ କି ଆପଣଙ୍କ ଆକାଉଣ୍ଟ ନମ୍ବର, ନାଁ, IFSC code ସବୁ ଲେଖା ହେଇଥିବ, ମେନସନ୍ ହେଇଥିବ, ସେଇଟା ବି ଆପଣ ଏଇଠି ଅପଲୋଡ଼ କରିବେ। ତାପରେ ଡିସାବିଲିଟି ସାର୍ଟିଫିକେଟ୍, ଯଦି ଆପଣଙ୍କର କିଛି ଡିସାବିଲିଟି ଥାଏ, ଆପଣ ଯଦି କିଛି ଗୋଟେ ଭିନ୍ନକ୍ଷମ ବା ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଥାନ୍ତି, ତାହେଲେ ତାର ସାର୍ଟିଫିକେଟ୍ ଆପଣ ଏଠି ଦେବେ। ତାପରେ ଏଠି ସେଭ୍ ଆଣ୍ଡ ନେକ୍ସଟ ବଟନ୍କୁ ମାରିବେ। ତାପରେ ଆପଣଙ୍କର ସକ୍ସେସଫୁଲି ସବମିଟ୍ ହେଇଯିବ। ତ ଏଇଆ ଥିଲା ମୋର ଆଜି ଭିଡ଼ିଓ। ଆପଣମାନଙ୍କୁ ଆଶା କରୁଛି କି ଭିଡ଼ିଓରେ କିଛି କିଛି ଆପଣଙ୍କୁ ସୂଚନା ମିଳିଯାଇଥିବ, ଯାହାଫଳରେ କି ଆପଣ ନିଜେ ଘରେ ବସିକି ଗୋ ସୁଗମ ପୋର୍ଟାଲରେ ଆପଣ ନିଜେ ଆପଣ ଯେଉଁ ଗୋପାଳନ ଯୋଜନାଟା ଲାଭ ନେଇପାରିବେ।